ଆଜି ପରା ତୋର ଏଣ୍ଟ୍ରାନ୍ସର ରେଜଲ୍ଟ ଥିଲା, ତୁ କାହିଁକି ଏମିତି ଚୁପ୍ ହେଇ ରହିଛୁ?
ତୁ ମତେ କ୍ଷମା କରିଦେବୁ ଲୋ ରୂପା, ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି।
ତାମାନେ ତୁ ଏଣ୍ଟ୍ରାନ୍ସରେ ପାସ୍ କରିନୁ? ହେ ଭାଇ,
ଖାଲି ପାସ୍ ହେଇନି ରୂପା, ଅଲ୍ ଇଣ୍ଡିଆରେ ଥାର୍ଡ ରାଙ୍କ ପାଇଛି।
ସତରେ?
ଆରେ ମିଛ କାହିଁ କହିବି, ଏଇ ରବାଇ ଦୋକାନୀ ନେଟ୍ରେ ଦେଖିଲି।
ହଁ,
ତା ଛଡ଼ା ଏଇ ଦେଖୁନୁ, କେମିତି ପେପରରେ ବାହାରିଛି।
ହେ ଠାକୁରେ, ଏତେ ଦିନ ମୋର ଡାକ ଶୁଣିଛ। ମୋ ଭାଇ ଆଜି ଏଣ୍ଟ୍ରାନ୍ସରେ ପାସ୍ କରିଦେଇଛି। ମୋ ଭାଇ ବଡ଼ ଡାକ୍ତର ହବ, ଡାକ୍ତର ହବ ମୋ ଭାଇ।
କେମିତି ହେବି ଲୋ ରୂପା? ତୁ ସିନା ଟ୍ୟୁସନ କରି ଓଳି ଖାଇକି ଓଳି ଉପାସ ରହି ମୋ କୋଚିଂ ପାଇଁ ଟଙ୍କା ପଠାଉଥିଲୁ, ହେଲେ ଡାକ୍ତରୀ ପଢିବା ପାଇଁ ଅନେକ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ତୁ ଆଣିବୁ କୋଉଠୁ? ପାରିବୁନି ନା ଭଉଣୀ, ତୁ ସେ ଆଶା ଛାଡ଼ିଦେ। ତା ଛଡ଼ା ମୁଁ ଜାଣିଛି ମୋ ଭାଗ୍ୟରେ ଡାକ୍ତର ହବା ଲେଖା ହିଁ ନାହିଁ।
କିଏ କହିଲା, କିଏ କହିଲା ତୋ କପାଳରେ ଡାକ୍ତର ଲେଖା ନାହିଁ ବୋଲି? ତୁ ଡାକ୍ତର ହବୁ। ମାଷ୍ଟର ବାସୁଦେବ ପୁଅ ଡାକ୍ତର ଦୀପକ ଦାସ ହବ। ଆରେ ମୁଁ ତ ସାନ ଭଉଣୀ, ଆରେ ମୁଁ ତତେ ଡାକ୍ତର କରେଇବି। ଯେମିତି ହଉ, ଯେମିତି ଯୋଉଠି ହଉ, ତତେ ମୁଁ ଡାକ୍ତର କରେଇବି। ନିଜକୁ ମୁଁ ମତେ ବାଜି ଲଗେଇବାକୁ ପଛେଇବିନି।
ପାରିବୁନି ଲୋ ଭଉଣୀ, ତୁ ହାରିଯିବୁ, ତା ସହିତ ମୋ ସ୍ୱପ୍ନଟା ବି ମଉଳିଯିବ। ଏତେ ସବୁ ଖୁସି ଭିତରେ ମୋ ସ୍ୱପ୍ନଟା ଯେମିତି ଅଧୁରା ରହିଯିବ। ମୁଁ ଠିକ ବୁଝିଛି, ଆମ ଭଳି ଗରିବ ମାନଙ୍କୁ ସ୍ୱପ୍ନ ଦେଖିବା ମନା। ଏ ରୂପା, ମୁଁ ସତ କହୁଛି, ମୁଁ ଯଦି ଡାକ୍ତର ନ ହେବି ମୁଁ ବଞ୍ଚିବିନି ଲୋ।
ହେ ଭାଇ,
ବେକରେ ରସି ଲଗେଇଦେବି, ନହେଲେ କୋଉ ଟ୍ରେନ ଲାଇନକୁ ଡେଇଁ ଆତ୍ମହତ୍ୟା କରିଦେବି। ରୂପା, ତୁ ତ ବଡ ଭାଇକି ମାରିଲୁ।
ମାରିଲି ମାରିଲି ମୁଁ। ଆଉ ଗୋଟାଏ ପଦ ତତେ ମରିବା କଥା କହିବୁ, ତତେ ମାରି ମାରି ମାରିଦେବି ତତେ। ଏ ଭାଇ, ତୋ ସାନ ଭଉଣୀ ଆଗରେ ବଡ ଭାଇ ମରିବା କଥା ଉଠେଇ ପାରିବୁ କେମିତି? ଏ ଭାଇ, ଏ ରୂପା ପରା ବଞ୍ଚିଛି। ଏ ତୁ ଡାକ୍ତର ହବୁ। ଏ ରୂପା ତତେ କଥା ଦଉଛି, ତୁ ନିଶ୍ଚୟ ଡାକ୍ତର ହବୁ, ନିଶ୍ଚୟ ଡାକ୍ତର ହବୁ।
ରୂପା, ତୁ ମତେ କ୍ଷମା କରିଦେ ଲୋ, ମୋର ଭୁଲ ହେଇଯାଇଛି। ଏ ରୂପା, ହ୍ୟାଲୋ, ତୁ ତ ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ଠାକୁରାଣୀ, ମୋ ମା।